ନମସ୍କାର, ରଜତ ଏକ୍ସପ୍ଲୋରର ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଜତ, ମୃତ୍ୟୁଞ୍ଜୟ, ଲିକୁ, ନିରଞ୍ଜନ। ଆଜି ଖୋର୍ଦ୍ଧା ଜିଲ୍ଲାର ଏକ ଐତିହାସିକ ସ୍ଥାନରେ ଆମେ ପହଞ୍ଚିଛୁ, ଯେଉଁ ଜାଗାଟିର ପୁରାଣ ବର୍ଣ୍ଣିତ ମଧ୍ୟ, ପୁରାଣରେ ମଧ୍ୟ ଏହାର ତଥ୍ୟ ଅଛି ଏବଂ ଗୋଟେ ଐତିହ୍ୟ ଭରା ଜାଗା ଏବଂ ସଂସ୍କୃତି ସମ୍ପନ୍ନ ଜାଗା। ଏବଂ ଏ ଜାଗାଟି ହେଉଛି ଗଡ଼ମାଣିତ୍ରୀ ଏ ଗାଁର ରାମଚଣ୍ଡୀଙ୍କ ପୀଠ। ଏବଂ ଯାହା ଆପଣ ଦେଖୁଛନ୍ତି ଆମ ପଛରେ ମାଙ୍କର ଗେଟ୍, ଆଉ ଜାତୀୟ ରାଜପଥରୁ ବା ଖୋର୍ଦ୍ଧା ନ୍ୟାସନାଲ୍ ହାଇୱେ 16ରୁ 15ରୁ 17 କିଲୋମିଟର ଦୂରତା ଅତିକ୍ରମ କଲେ ଆପଣ ଆସି ପହଞ୍ଚିଯିବେ ଗଡ଼ମାଣିତ୍ରୀ ଗାଁରେ ଏବଂ ସେଠି ଆପଣ ଯାଇପାରିବେ ବା ପହଞ୍ଚି ପାରିବେ ରାମଚଣ୍ଡୀଙ୍କ ପୀଠରେ। ଏଠି ଏହାର ଐତିହ୍ୟ ଏବଂ ସଂସ୍କୃତି ବହୁତ ନିଆରା ଏବଂ ଏହାର ଇତିହାସରେ ବହୁତ ସ୍ୱତନ୍ତ୍ର ପ୍ରକାର ଜିନିଷ ଅଛି, ଯେଉଁଠିକି କୁହାଯାଏ ଗୋଟିଏ ଜାଗାରେ ବଳଦ ଏବଂ ବାଘ ଯେଉଁଠି ହଳ କରୁଛନ୍ତି, ଏଇଭଳି ସ୍ଥାନରେ ସେଇଭଳି ଜିନିଷ ଅଛି। ସେଠି ଦେଖିବା କି ମନ୍ଦିର କିପରି ଭାବରେ ଅଛି ଏବଂ ତା'ର ଐତିହ୍ୟ, ସଂସ୍କୃତି ଏବଂ ତା'ର ପରମ୍ପରା ପଚାରି ବୁଝିବା ଏବଂ ଲୋକମାନଙ୍କ ପାଖରୁ ଜାଣିବା କି କ'ଣ ଏହାର ବିଶେଷତ୍ୱ ଅଛି। ଚାଲନ୍ତୁ ଦେଖିବା, ମନ୍ଦିର ପ୍ରାଙ୍ଗଣକୁ ଯିବା ଏବଂ ବୁଲି ଦେଖିବା ଡିଟେଲ୍ସ ଏ ବିଷୟରେ ବା ତା'ର ଐତିହ୍ୟ କଲେକ୍ଟ କରିବା, ତା ସଂସ୍କୃତିକୁ ଆମେ ଜାଣିବା ଏବଂ ପରମ୍ପରା ବିଷୟରେ ମଧ୍ୟ କିଛି ପଚାରି ବୁଝିବା। ଚାଲନ୍ତୁ ଯିବା। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ପାହାଡ଼ ଚଢ଼ିକି ଆସିଲୁ। ପାହାଡ଼ ଚଢ଼ିବା ପରେ ପାହାଡ଼ରେ ଷ୍ଟେପ୍ ବି ହେଇଛି ଏବଂ ଯେଉଁଟାକି ଆପଣଙ୍କୁ କେବେ ଅସୁବିଧା ହେବନି। ଏବଂ ଆଉ ଗୋଟେ ଅପର ପାର୍ଶ୍ୱରେ ମଧ୍ୟ ଅଛି, ଆପଣ ପାହାଡ଼ ଦେଇକି ଆସିପାରିବେ। ଏବଂ ପାହାଚରେ ଆପଣ ଦେଖିପାରୁଥିବେ ଖାଲି ସିଂହ, ନିରୋଳା ସିଂହ, ଏପଟ ସବୁ ଦୁଇ ସାଇଡ଼ରେ ସିଂହ ଥୁଆ ହେଇଛି। ଏବଂ ଏଠି ବଳଦର ଗୋଟେ ପ୍ରତିମୂର୍ତ୍ତି ହେଇଛି ଗୋଟେ ଏବଂ ସେପଟେ ବାଘର ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି। ଯାହା ଆମେ କହୁଛୁ କି ଯାହା ଶୁଣିବାକୁ ପାଇଲୁ, ଏଇ ଲୋକଙ୍କ ପାଖରୁ ଯାହା ଶୁଣିବାକୁ ପାଇଲୁ କି ଏଠି ଗୋଟେ ବାଘ ବଳଦର ଐତିହ୍ୟ ପରମ୍ପରା ଅଛି, ଯାହା ଆମେ ଫଟୋ ମାଧ୍ୟମରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ପରମ୍ପରାଟି ଏଇଆ କି ଗୋଟେ ପୁରାତନ ଯୁଗରେ ଚାଷୀଟିଏ ଚାଷ କରିବା ପାଇଁ ଯାଇଥିଲା ଏବଂ ସିଏ ତାର ମାନେ ତାର ବଳଦ ନେଇକି ହଳ କରୁଥିଲା ଏବଂ ବଳଦକୁ ଗୋଟେ ଜାଗା ସ୍ଥାନରେ ରଖିଥିଲା ଏବଂ ସେ ତାର ଥକା ମେଣ୍ଟାଉଥିଲା ବା ଶୋଇ ପଡ଼ିଥିଲା ଗୋଟେ ଗଛ ତଳେ। ଯେତେବେଳେ ବାଘଟିଏ ଆସିକି ବଳଦ ଉପରେ ଆକ୍ରମଣ କରି ବଳଦକୁ ଖାଇ ଦେଇଥିଲା। ତ ସେ ସେଇ ଦୁଃଖରେ ଚାଷୀଟି ମାଆଙ୍କ ଶରଣରେ ଆସିଥିଲା ଏବଂ ମାଆଙ୍କୁ ଭିକ୍ଷା କରିଥିଲା କି ମୋତେ ମୋ ବଳଦଟି ଫେରେଇ ଦେ, ମୁଁ ଚାଷ କରିବି କିଭଳି? କାରଣ ସେତେବେଳେ ବହୁତ ଲୋକମାନଙ୍କର ଏତେ ବି ସମ୍ବଳ ନଥିଲା କି ଗୋଟେ ବଳଦକୁ ଆଉ ଥରେ କିଣିପାରିବେ କି କ'ଣ କରିପାରିବେ। ତେଣୁ ସେ ମାଆଙ୍କ ଶରଣରେ ଆସିଥିଲା ଏବଂ ମାଆଙ୍କ ଆଶୀର୍ବାଦରୁ ତା ପରଦିନ ତା ବିଲରେ ହଳ ହେଇଯାଇଥିଲା। ସେ ମଧ୍ୟ ଏହା କହିଥିଲା ମାଆଙ୍କୁ କି ମୁଁ ବର୍ତ୍ତମାନ ମୋ ବଳଦକୁ ବାଘ ଖାଇଗଲା, ମୁଁ କେମିତି ହଳ କରିବି, ମୋ ବିଲ କେମିତି ଚାଷ ହେବ ବା ମୁଁ କେମିତି ମୋର ପରିବାର ପ୍ରତିପୋଷଣ କରିବି? ସେଇ ହିସାବରେ ସେଇ ଦୁଃଖ ଜଣାଇଥିଲା ଏବଂ ଯାହା ପାଇଁକି ମାଆଙ୍କ ଆଶୀର୍ବାଦରୁ ବିଲଟି ଚାଷ ହେଇଥିଲା। ଏବଂ ସକାଳୁ ଦେଖିଲା ବେଳକୁ ବାଘ ସହିତ ବଳଦ ଗୋଟିଏ ହଳ କରୁଛନ୍ତି ଏବଂ ବିଲଟି ହଳ ହେଇଯାଇଛି। ତ ସେଇ ସବୁ ଇତିହାସ ଆ ଭିତରେ ଅଛି। ଏବଂ କିଛି ଲୋକ କହୁଛନ୍ତି କି ପାଇକମାନେ ଏତେ ବଳବାନ ଥିଲେ କି ସେମାନେ ବାଘ ସହିତ ବଳଦକୁ ଗୋଟିଏ ହଳରେ ଯୋଚିକି ସେମାନେ ହଳ କରିପାରୁଥିଲେ, ଏତେ ସାରା ସମ୍ବଳ ତାଙ୍କ ପାଖରେ ଥିଲା। ତ ଏଇ ସାରା ଜିନିଷ ଶୁଣିବାକୁ ମିଳୁଛି ଇତିହାସରେ ଏବଂ ବିଭିନ୍ନ ପ୍ରତିମୂର୍ତ୍ତି ପାଖରେ ମଧ୍ୟ ବହୁତ କବିତା ଲେଖା ହେଇଛି। ତେଣୁ ଏଇଥିରୁ ଆମେ ଏଇ ଇତିହାସ ଜାଣୁଛୁ କି ସବୁ ଜିନିଷ ଗୋଟେ ଐତିହାସିକ ଜିନିଷର କିଛି ନା କିଛି ଇତିହାସ ଭରିକି ରହିଛି। ଏବଂ ଆଗକୁ ଗଲେ ପଚାରି ବୁଝିବା କ'ଣ ଅଛି ଆର ଆହୁରି ଇତିହାସ ବା ପରମ୍ପରା ସଂସ୍କୃତି କ'ଣ ଲୁଚିକି ରହିଛି, ସେ ବିଷୟରେ ଜାଣିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମାଆଙ୍କ ପୀଠରେ ବା ପ୍ରାଙ୍ଗଣରେ ପହଞ୍ଚିଲୁ ଏବଂ ଯାହାକି ଦେଖିପାରୁଛନ୍ତି, ଇଏ ସମ୍ପୂର୍ଣ୍ଣ ମା ଏଇଠି ଅଛନ୍ତି, ପୂଜା ପାଉଛନ୍ତି ଏବଂ ଉପରେ ଶିଳା ମଧ୍ୟ ଗୋଟେ ବିରାଟ ଶିଳା ଅଛି। ଏବଂ ଏ ବିଷୟରେ ଆର ଇତିହାସ ଜାଣିବା ପାଇଁ ଆମେ ଏଇଠିକା ଲୋକଙ୍କ ପାଖରେ ତାଙ୍କ ବିଷୟରେ ଜାଣିବା, ମାଆଙ୍କ ବିଷୟରେ ଜାଣିବା ପାଇଁ ଆମେ କିଛି ବାଇଟ୍ସ ନେଉ ବର୍ତ୍ତମାନ, ଯେଉଁଟାକି ଭାଇନାଙ୍କ ମୁହଁରୁ ଆମେ ଶୁଣିବା ସେ କ'ଣ କହିବେ ଇତିହାସ ବିଷୟରେ। ନା, ଆପଣ ଏଇଠିକା ଲୋକ? ଏଇଠିକା ଲୋକ ତ?
3 କିଲୋମିଟର ଦୂର।
ଏଇ ମାନେ ପାଖାପାଖି ଅଞ୍ଚଳ ଲୋକ। ଆପଣଙ୍କୁ ଆମର ରଜତ ଦ ଏକ୍ସପ୍ଲୋରର ଚ୍ୟାନେଲକୁ ସ୍ୱାଗତ କରୁଛୁ ଏବଂ ଆମେ ଆସି ପହଞ୍ଚିଛୁ ଆଜି ଆମର ଐତିହାସିକ ଜିନିଷ ଯାହା ବି ଓଡ଼ିଶାରେ ଅଛି, ସବୁ ଜାଗା ଆମେ ଯାଉଛୁ। ଆମର ଇତିହାସ, ଆମର ସଂସ୍କୃତି, ଆମ ପରମ୍ପରା କିଭଳି ଭାବରେ ସବୁ ଲୋକଲୋଚନକୁ ଆସିବ, ସମସ୍ତେ କିଭଳି ଜାଣିପାରିବେ, ଆମର ଏହା ହେଉଛି ଉଦ୍ଦେଶ୍ୟ। ଏବଂ ଆଜି ମାଆଙ୍କ ପୀଠରେ ପହଞ୍ଚୁ, ଆପଣଙ୍କ ସହିତ ଭେଟ ହେଲା, ବହୁତ ଖୁସି ଲାଗୁଛି। ଏବଂ କ'ଣ କହିବେ, ଏ ଯେଉଁ ମାଆଙ୍କର ତାଙ୍କର ପରମ୍ପରା କ'ଣ ଅଛି, ତାର ଇତିହାସ କ'ଣ ଅଛି, କାହିଁକି ମା ଏଠି ପୂଜା ପାଉଛନ୍ତି, କେମିତି ଏହାର ଇତିହାସ ବିଷୟରେ କ'ଣ କହିବେ?
ଏହାର ଇତିହାସ ହେଉଛି, ଆମର ଯେତେବେଳେ କଳାପାହାଡ଼ କୋଣାର୍କରୁ କଳାପାହାଡ଼ ଆକ୍ରମଣ କଲା ରାମଚଣ୍ଡୀକି, କୋଣାର୍କର ରାମଚଣ୍ଡୀ ଯିଏ, ସେ ରାମଚଣ୍ଡୀ ଲୁଚିକି ଏଠି ଆସିକି ରହିଲେ। ଲୁଚିକି ଏଠି ଆସିକି ରହିକି, ଏଇଟା ପାହାଡ଼ ଥିଲା ଆଉ ଜଙ୍ଗଲ ଥିଲା, ବହୁତ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ରାମଚଣ୍ଡୀ ଲୁଚିକି ରହିଲେ ଏଠି। ତାପରେ ଯେତେବେଳେ ଜାଣିଲେ ଯେ ଲୋକମାନେ ଜାଣିବାକୁ ପାରିଲେ, ସ୍ୱପ୍ନାଦେଶ ହେଲା ଯେ ମୁଁ ଆସିକି ଏଇ ଜାଗାରେ ଏମିତି ରହିଛି, ମୋତେ ପୂଜା ଅର୍ଚ୍ଚନା କର। ତେଣୁ ଏଠି ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ଶିଳାକୁ ପ୍ରତିଷ୍ଠା କରାହେଲେ। ଶିଳା ଯେତେବେଳେ ପ୍ରତିଷ୍ଠା ହେଲେ, ଏ ଶିଳା ସାଙ୍ଗରେ ଶିଳା ପ୍ରତିଷ୍ଠା ହେଲା ବେଳେ ଗୋଟେ କଇଁଆ ଗଛ, ତେତୁଳି ଗଛ ସେଇଟା ଲଗେଇବା।
ଆଚ୍ଛା, ସେ ତେନ୍ତୁଳି ଗଛ।
ତେଣୁ ଏ ସେବେଠୁ ପୂଜା
ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ତ୍ରେତୟା ଯୁଗର ରାମଚନ୍ଦ୍ର ଏଠି ଚଣ୍ଡୀ ପୂଜା କରିକି ସିଏ ଜୀବଦାନ ମନ୍ତ୍ର ଦେଇକି ତାକୁ ସିଏ ପୂଜା ପୂଜି ସବୁ
ଆପଣ କୁହନ୍ତୁ। ନନାଙ୍କ ମନ୍ତବ୍ୟ ବି ଆମେ ନେବା, ଆପଣ କୁହନ୍ତୁ।
ତେଣୁ ଏଇ ଯେତେବେଳେ ପୂଜା ପାଇଲେ, ପୂଜା ପାଇଲା ପରେ ସେ ତେତୁଳି ଗଛ ବଢ଼ିଲେ, ରାମଚଣ୍ଡୀ ବି ଠାକୁରାଣୀ ଶିଳା ବି ବଢ଼ିବାକୁ ଚାଲିଲା। କିଛି ଦିନ ପରେ ବଢ଼ିଲା ଭିତରେ ଜାନି ଯିଏ ପୂଜା କରୁଥିଲେ, ପୂଜକ ଯିଏ, ତେଣୁ ତାଙ୍କୁ ଅସୁବିଧା ହେଲା ପୂଜା କରିବା ପାଇଁ, ଠାକୁରାଣୀ ମସ୍ତକରେ ସିନ୍ଦୁର ଦେବା ପାଇଁ। ତେଣୁ ରାଗରେ ସେ ଯେଉଁ ଗରାରେ ପାଣି ଆଣିକି ଆସିଥିଲେ ପୂଜା କରିକି ପାଣି ଢାଳିକି ଯିବା ପାଇଁ, ସେ ଗରାରେ ବାହାରେ ବାଡ଼େଇଥିଲେ। ସେଥିପାଇଁ ଠାକୁରାଣୀଙ୍କ ମୁହଁ ବିପରୀତ ଦିଗକୁ ବୁଲି ଯାଇଛି।
ପଛପଟୁ।
ଆଉ ସେବେଠୁ ଆଉ କଇଁଆ ତେତୁଳି ଗଛ ଆଉ ଇଏ ଶିଳା କେହି ବଢ଼ିଆରେ ବଢ଼ି ନାହାନ୍ତି, ସେତିକିରେ ରହିଲେ। ରାଗରେ ସେ ଯେଉଁ ପୂଜକ ଯିଏ, ତାର ଗୋଟେ ବଳଦକୁ ରାମଚଣ୍ଡୀ ବାଘ ପଠେଇକି ଖାଇଦେଲେ। ଖାଇଦେଲା ପରେ ସେ ସେଠୁ ରାଗରେ ଆସିଲେ, ମୁଁ ପୂଜା ପୂଜା କରିବିନି ତୁମକୁ, ଆଉ ମା ତମେ ତ ଏମିତି କଲ, ମୋର ଗୋଟେ ବାଘ ପଠେଇକି, ବାଘକୁ ପଠେଇକି ବଳଦଟାକୁ ନଷ୍ଟ, ବଳଦ ଖାଇଦେଲ, ତେଣୁ ମୁଁ ବିଲ ଚାଷ କରିବି କେମିତି, ରହିବି କେମିତି? ନା ଠିକ୍ ଅଛି, ତୁ ଯା ବିଲ ମୁଣ୍ଡକୁ, ବିଲ ମୁଣ୍ଡରେ ଯିଏ ଥିବ ତାକୁ ତୋ ବଳଦ ସାଙ୍ଗରେ ଯୋଚିକି ଚାଷ କରିବୁ। ତେଣୁ ସେ ଲଙ୍ଗଳ ଜୁହାଳି ବଳଦ ଗୋଟେ ନେଇକି ଗଲା, ଆସିକି ବାଘ ଠିଆ ହେଇଛି। ତେଣୁ ବାଘ ବଳଦ ସେଠି ଯୋଚା ହେଇକି ବିଲ ଚାଷ କରାହେଲା।
ତ ବାଘ ବଳଦ ଇତିହାସ ହେଉଛି ଏଇଟା। ମା ବାଘ ପଟେଇ ବାଘ ଖାଇଥିଲେ, ଯେହେତୁ ମାଆଙ୍କ ଗରାରେ ମାଡ଼ ହେଇଥିଲା। ତାପରେ ଯିଏ ପୂଜକ ଥିଲେ ଯିଏ, ସିଏ ଆସିକି ମାଆଙ୍କୁ ଅନୁରୋଧ କରିଥିଲେ ବା ଜଣେଇଥିଲେ କି ଏମିତି ହେଇଛି। ତାପରେ ମା ତାଙ୍କର ବାଘ ପଠେଇଥିଲେ, ସେଠୁ ବାଘ ଚାଷ କଲା। କିନ୍ତୁ ବହୁତ ଭଲ ଇତିହାସ, କିନ୍ତୁ କିଛି ଲେଖା ହେଇଛି ପାଇକ ମାନଙ୍କର ଇଏ ଥିଲା।
ପାଇକର ଗଡ଼ ଥିଲା ଏଇଟା।
ପାଇକ ଗଡ଼। ଏହା ମଧ୍ୟ ଗୋଟେ ଗଡ଼, ପାଇକମାନେ ବି ପୂଜା କରୁଥିଲେ।
ଆମର ଦାରୁ ବି ବାହାରିଛନ୍ତି ଏଠୁ, ଜଗନ୍ନାଥଙ୍କ ଦାରୁ ବି ଯାଇଥିଲା।
ଏଇ ଜାଗାରେ ଦାରୁ।
ଦାରୁ ବି ଗଡ଼ବାନ୍ତିରୁ ବାହାରିଥିଲା।
ଆଚ୍ଛା, ଆଉ ବହୁତ ଐତିହାସିକ ପରମ୍ପରା ଯେ। ଆଉ କ'ଣ ମାନେ ଜିନିଷ ଅଛି ଯେଉଁଟା ଲୋକଲୋଚନକୁ ଆସିବା ଦରକାର, ଜାଣିବା ଦରକାର, ମାନେ ଏଇ ପୀଠ ଉପରେ ବିଶେଷ ବିଶେଷ କରିକି?
ପୀଠ ଉପରେ ବିଶେଷ କରିକି ତ ଏଇଟା ହେଉଛି ଯେହେତୁ ରାମଚଣ୍ଡୀ ଆସିଛନ୍ତି କୋଣାର୍କରୁ, ତେଣୁ ସେଇ ରାମଚଣ୍ଡୀ। ତାପରେ ଜଗନ୍ନାଥଙ୍କ ଦାରୁ ଏଠୁ ଗୋଟେ ବାହାରିଥିଲା। ତେଣୁ ଜଗନ୍ନାଥଙ୍କ ଦାରୁ ବାହାରିଥିବାରୁ ଏଠି ଜଗନ୍ନାଥ ମନ୍ଦିର ଗୋଟେ ହେବା ପାଇଁ ପ୍ରତିଷ୍ଠା ହେଇକି ଅଛି। ଘର କମ୍ପ୍ଲିଟ୍ ହେଇନି, ଚାଲିଛି ବୋଧେ କାମ।
ଆଚ୍ଛା।
ଏଇଟା ବିଶେଷ କରି ଏଇଗୋଟାକ ତାର କିମ୍ବଦନ୍ତୀ ରହିଛି। ଆଉ ବାଘ ବଳଦ ଚାଷ, ବିଲ ଚାଷ କରିଛନ୍ତି। ଆଉ ଗୋଟେ ବଳଦ ସାଙ୍ଗରେ ବାଘ ବିଲ ଚାଷ କରିଛି, ତେଣୁକରି କିମ୍ବଦନ୍ତୀ ଏଇଟା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଆଜି ପହଞ୍ଚିଲୁ ରାମଚଣ୍ଡୀଙ୍କ ପୀଠରେ ବା ରାମଚଣ୍ଡୀ ପ୍ରାଙ୍ଗଣରେ। ଲୋକାଲ ଲୋକଙ୍କର ବି ରିଭ୍ୟୁଜ୍ ନେଲୁ, କିନ୍ତୁ ଯେହେତୁ ନନା ଟିକେ ବ୍ୟସ୍ତ ଥିଲେ, ପୂଜାରେ ବ୍ୟସ୍ତ ଥିଲେ, ତେଣୁ ମାଆଙ୍କର ପୂଜକ ନନାଙ୍କ ପାଖରୁ ମାଆଙ୍କର ଇତିହାସ ବିଷୟରେ ଜାଣିବା, ମାଆଙ୍କର ଯାହା ଅଛି ଅବଦାନ ଏ ଅଞ୍ଚଳ ପାଇଁ, ତା ବିଷୟରେ ଟିକେ ବୁଝିବା। ନନା, କ'ଣ ମାନେ ଆମର ମାଆଙ୍କର କ'ଣ ପରମ୍ପରା, ଇତିହାସ, ସଂସ୍କୃତି ବା ମାଆଙ୍କର କ'ଣ ଅବଦାନ ଅଛି ଆମ ଏ ଅଞ୍ଚଳ ପ୍ରତି?
ଆମର ଇଏ ଠାକୁରାଣୀ ଯେତେବେଳେ ଉଭା ହେଲେ, ଇଏ ହେଲା ତ୍ରେତୟା ଯୁଗର କାହାଣୀ। ରାମଚନ୍ଦ୍ର ଯେତେବେଳେ ବନବାସ ଆସୁଥିଲେ, ସେଥିରେ ସେ ଏଇପଟେ ଗଲାବେଳକୁ ଚଣ୍ଡୀ ପୂଜା କରୁଥିଲେ। ଚଣ୍ଡୀ ପୂଜା କରିକି ତା ନାଁ ଦେଲେ ଶେଷରେ ରାମଚଣ୍ଡୀ।
କାରଣ ସେ ପ୍ରାଣ ପ୍ରତିଷ୍ଠାଠୁ ଧରିକି ସହ ସମସ୍ତେ ତାକୁ ସେଇ ରାମଚନ୍ଦ୍ର କରିଛନ୍ତି। କଲା ଭିତରେ ତାପରେ ଠାକୁରାଣୀ ସେ ପ୍ରାଣ ପ୍ରତିଷ୍ଠା କରିକି ଗଲେ ହେରି। ତାପରେ ସେ ସ୍ୱପ୍ନେଇଲା ଗାଁରେ ଜଣେ ଗୋଟେ ବ୍ରାହ୍ମଣ ବୁଢ଼ାଟେ ସେ ଆସୁଥିଲା, ସେ ତାକୁ ସ୍ୱପ୍ନେଇଲେ, କହିଲେ ଆରେ ମୁଁ ଏମିତି ନିଘର ଗାଁର ଜଙ୍ଗଲ ଭିତରେ ମୁଁ ଏମିତି ରହିଛି, ମୁଁ ପୂଜା ପାଉନି, ଆଉ ମୋ ନାଁ ହେଲା ରାମଚଣ୍ଡୀ। ଟୋଟାଲ ସେ ପୁରା ଇଏ କହିଲେ। ତାପରେ ଲୋକମାନେ ଯେତେବେଳେ ଆସିକି ଦେଖା ଦେଖି କଲେ, ସେତେବେଳକୁ ଶିଳା ଆସିକି 7-8 ଫୁଟ ଉଞ୍ଚା ହେଇଗଲା।
ଶିଳାଟା ବଢୁଛି, ଯୋଉ ଶିଳାଟା ଉପରେ ଅଛି ବଢି ବଢି ଚାଲିଛି।
ଏଇ ତ
ଏଇ ମେନ୍ ଶିଳା, ମାଙ୍କ ଶିଳା।
ତାପରେ ବଢୁଥିଲେ ଆଉ ବଢିଲା ଭିତରେ ତାପରେ ସେ ଆସିଲେ ଗାଁରେ। ଆମର ସେତେବେଳେ କ'ଣ ଗଡ଼ମାଣତୀରେ କନ୍ଧ ନଥିଲେ, କାରଣ ବ୍ରାହ୍ମଣ ପୂଜା କରିବେ, ତାର ବ୍ରାହ୍ମଣ ଅଛନ୍ତି ଖଞ୍ଜା, ମାଳି ଅଛନ୍ତି ଖଞ୍ଜା, ମାଳି ଫୁଲ ଆଗ ଚଢ଼େଇବେ, କନ୍ଧ ଅଥ। କାରଣ ବ୍ରାହ୍ମଣ ଲୋକ ଆମେ ତ ଜୋରି ଦବୁନି କି ବୋଦା ଆଗ ଯେଉଁ ଛେଦ ଆଗ ପଡ଼ିଲା ତ ବ୍ରାହ୍ମଣ ଧରିବନି, ତାକୁ କନ୍ଧ ଧରିବ। ମାଳ ଅଞ୍ଚଳରୁ ସେ କନ୍ଧ ଆସିଲେ ଗାଁ ବେଲା ବାରପଲ୍ଲୀର ଠାକୁରାଣୀ, ବାରପଲ୍ଲୀ ଯାକ ଲୋକ ବସିକି ତାକୁ ଜମି ଦିଆହେଲା 10 ମାଣେ ଜାଗା, ଆମ ସେ ଗାଁ ଭିତରେ ତାକୁ ଜାଗା ଦିଆହେଲା 25-26 ଗୁଣ୍ଠୁ ଜାଗା, ଘର ଦ୍ୱାର ତାକୁ ତିଆରି କରିକି ତାପରେ ସେ ରହିଲା। ରହିକି ତାପରେ ସେ ପୂଜାପୂଜି ସବୁ ଠାକୁରାଣୀର ସେ କରିବ। କଲା ଭିତରେ ଏମିତି ବହୁତ ଦିନ ଗଲା। ମାହାବର ବାଘ ଆର ଥିଲା ବାହନ ଯିଏ। ତାପରେ ମାହାବର ବାଘ କ'ଣ ସେ ଆସିକି ମଣିଷମାନଙ୍କୁ ସେ କିଛି ଇଏ କରିବନି, ସେ ଯେତେବେଳେ ଆସିବ ସେତେବେଳେ ଦେଙ୍ଗୁଡ଼ା ବାଜିଯିବ ବାରପଲ୍ଲୀ ଜାଗାରେ, ଗୋରୁ ଗାଈକି ଛେଳି ମେଣ୍ଢାକି ଛାଡ଼ିବ ନାହିଁ। ସେ ତାପରେ ଯେତେବେଳେ ହଳ ବୁଲେଇବାକୁ ଯାଇଛି ଯେ ନା, ସେ ହଳୁତା ବଳଦ ସେ ଛାଡ଼ିକି ଆସିଲା ହାରି। ଆସିଲା ଭିତରେ ବାଘ ସେଥିରୁ ପତୁତେ ବଳଦ ମାରିକି ତାକୁ ଖାଇଦେଲା। ଖାଇଦେଲା ପରେ ରାମଚଣ୍ଡୀକି ଆସିକି ଜେନା କହିଲା, ଆଲୋ ମା, ତୋ ବାହନ ତ ମୋ ବାହନକୁ ଖାଇଲା, ଶସ୍ୟ ହେଲେ ନା ଚାଉଳ ହବ, ଚାଉଳ ହେଲେ ନା ତୋ ପାଖରେ ଭୋଗ ଲାଗି ହବ, କାଲିଠୁ ଭୋଗ ତୋ ପାଖରେ ବନ୍ଦ। ସେ କହିକି ଗଲା। ଗଲା ପରେ ତାକୁ ରାତିରେ ସ୍ୱପ୍ନେଇଲା, କହିଲା ଆରେ ଏଇ ଗୋଟେ କଥାଟି, ତୁ କ'ଣ ଭୋଗ କ'ଣ ବନ୍ଦ କରିବୁ? ହଉ, ସେଇ ଯେଉଁ ତୋର ଯେଉଁ ବଳଦ ପତୁତା ଆଉ ଯେଉଁ ତୋର ହଳ ନଙ୍ଗଳ, ତୁ ତାକୁ ଆଣିକି ଆସେ, ବିଲ ପାଖରେ ଯିଏ ଥବ ତୁ ତାକୁ ହଳ ବୁଲେଇବୁ। ଆଉ ସେ ଆସିଲା ବେଳକୁ ମହାବଳ ବାଘ ବଇଛି ଆଉ ହୁଡ଼ା ଉପରେ, ସେ କେତେ ଅନ୍ଧାରୁ ଆସିଥିବ। ସେତେବେଳକୁ ସକାଳ ପାଇଲା ବେଳକୁ ସେ 5-6 ଗୁଣ୍ଠୁ ଜମି ଚାଷ କରିସାରିଲାଣି। ଗାଁର ଯିଏ ମୁଖିଆ ତା ଘରେ ଖନ୍ଦା ରହେ, ଖନ୍ଦ ଦଳ ବେହେରା, ସିଏ କହିଲା ଦେଖ ଠାକୁରାଣୀର ବାଘକୁ ଖୋଲେ, ତୁ ଯା ମୋ ଘରକୁ, ଯେଉଁ ବଳଦଟା ତୋ ବଳଦ ପାଇଁ ହେବ ସେ ବଳଦଟା ତୁ ଆଣିବୁ। ସମସ୍ତେ ସେମିତି ଦେଖୁଛନ୍ତି, ବାଘକୁ ଖୋଲିଲେ ବାଘ ତାପରେ ଜଙ୍ଗଲ ଭିତରକୁ ସେ ପଶିଲା। ସେଇଦିନ ଆଉ ବାଘ ଆସିବାର ନାହିଁ। ସେଇ ରଜ ଟାଇମ୍ରେ ତା ଖୋରା ଚିହ୍ନ ଦେଖୁଛନ୍ତି, ନହେଲେ ବାଘକୁ ଆଉ ଦେଖିବାର ନାହିଁ।
ଏବେ ସେ ଖୋରା ଚିହ୍ନ ଦେଖାଯାଉଛି?
ହଁ, ରଜ ଟାଇମ୍ ଭିତରେ ସେ ଯେତେବେଳେ ଆସିଲେ ତା ଖୋରା ଚିହ୍ନ ପଡ଼ୁଛି, ନହେଲେ ବାଘକୁ କିଏ ଆଉ ଦେଖିବାର ନାହିଁ। ତାପରେ ସେ ଯେତେବେଳେ ତାପରେ ବଢ଼ିଲା ଆସ୍ତେ ଆସ୍ତେ, ଜେନା କହିଲା ଆରେ ତୁ ତ ଏମିତି ଯଦି ତୁ ବଢ଼ି ଚାଲିବୁ, ମୁଁ ତୋତେ ପୂଜା କରିବି କେମିତି? ତୋତେ ଆଉ କ'ଣ ମୁଁ ଚଢ଼ିକି ଯାଇକି ପୂଜା କରିବି କି? ତାକୁ ରାଗରେ ସେ ଜାବୁଡ଼ାଏ ପକେଇଦେଲା। ପକେଇଦେଲା ପରେ ତାକୁ ରାତିରେ ସ୍ୱପ୍ନ ନେଲା ଆଉ କହିଲା ଆରେ ତୁ ମୋତେ ଯେଉଁଠି ଜାବୁଡ଼ାଏ ପକେଇଛୁ ମୁଁ ସେଇଠୁ ଫାଟିକି ରହିବି, ମୋତେ ସେଇଠୁ ପୂଜା କରିବ। ସେ ଫାଟିକି ଅଛି ଚାନ୍ଦୁଆ ଆଗ ସବୁ ସେ ଟଣା ହେଇଯାଇଛି, ନହେଲେ 5 ଆଙ୍ଗୁଠି ପୁରା ଚିହ୍ନ। ସେଇଠୁ ସେ ପୂଜା ହେଲା। ତାପରେ ସେ ଉପରକୁ ଚାଲିଲା ଆଉ ତା ଉପରେ ସେ ଦି ପୁଅଙ୍କୁ ଗଣେଶ କାର୍ତ୍ତିକଙ୍କୁ ରଥଯାତ୍ରା ଦେଖାଉଛି ମା। ଆଉ ଏମିତି ବହୁ କିମ୍ବଦନ୍ତୀ, ବହୁ ଗୁହାଳିଆ ବହୁ ଉଠଉଛି। ଗର୍ବ ତ ଆ ପାଖରେ ସହିବନି। ଆଉ
ପର୍ବପର୍ବାଣୀ କ'ଣ ଏଠି ହୁଏ?
ଆର ହେତି ଏବେ ଆସିଲାଣି ସପ୍ତମୀ ପର୍ବ, ଆର ମେନ୍ ପର୍ବ ଯିଏ ଠାକୁରାଣୀର ଗୋଟେ ହେଲା ପଞ୍ଚୁଦଳ, ଗୋଟେ ଯଜ୍ଞ ହେଲା ଆମର ରାମନବମୀ ବାସିଠୁ 7 ଦିନ, ତାପରେ ତ ରଜଯାତ୍ରା ଗଲା, ତାପରେ ଗୋଟେ ଅଷ୍ଟପ୍ରହରୀ ଠାକୁରାଣୀର, ଏଇଆ ତ।
ପର୍ବପର୍ବାଣୀ କହିଲେ ରଜ ପର୍ବ, ସପ୍ତମୀ, କେତେ ଲୋକ ଆସୁଛନ୍ତି ଏଠିକି ଡେଲି?
ଲୋକ ତ ଏଇଠି ଏଇନେ ସପ୍ତମୀ ପର୍ବ ତ ଲକ୍ଷ ଲକ୍ଷ ଲୋକ ହେବେ। ସେଦିନ ରାତି 11ଟାରୁ ଦିନ 11ଟା ଯାଇକି ଠାକୁରାଣୀ ଲାଗିବ। ଯାହା ତମର ହେଇଥିବ ଅସୁବିଧା ସୁବିଧା ତମେ ପଚାରିବା ଦରକାର ନାହିଁ, ସିଏ ତମକୁ କହିବ। ଯାହା ହେଇଛି ଯାହା ହବ ଆଗକୁ ସିଏ କହିବ। ଏମିତି ଥରେ ସେମିତି ଏଇ ଠାକୁରାଣୀ ଲାଗିଲା ଭିତରେ ଜଣେ କହିଲା, ଗଲା ଆରେ ତା ମୁହଁକୁ ବାନ୍ଧିଦେଲା। ଆଉ ବାନ୍ଧିଦେଲା ପରେ ବହୁ ଅନିଷ୍ଟ ଆଗ ହେଲା ସେଇ ବର୍ଷ ଗଡ଼ମାଣତୀରେ। ସେ ଯେତେବେଳେ ଗଲା ବେଳକୁ ରାତିରେ ଏପାଖେ ଲୋକମାନେ ଗାଁ ଭିତରକୁ ଯାଇନଥିବେ, ସେ ଭୋଗ ଖାଇକି ଜଙ୍ଗଲରେ ତିନି ଜାଗାରେ ସେ ବଳି ଖାଇବ। ବଳି ଖାଇକି ଗାଁ ଭିତରକୁ ହାରିଆକ ଗଲା ବେଳକୁ ସେ ଗୋଟେ ସାଇ ଭୋଗ ଖାଇଯାଇଥିବ। ସେ ଗଲା ବେଳକୁ ତାକୁ ରାସ୍ତାରେ ସେ ଜଗିଲା, ଆଉ କଡ଼ା ବିଲେଇକି କାଟିକି ପକେଇଦେଲା। ଆଉ ପକେଇଦେଲା ଭିତରେ ଇଏ ରକ୍ତ ମୁଖା ହେଇକି ଅଛି। କହିଲା, ଆରେ ତୁ କାହିଁକି ମୋ ପାଟିକି ଖୋଲୁଥିଲୁ? ହଉ ଯଦି ଖୋଲିଛୁ ହଉ ଯା। ଆଉ ତାକୁ ଧକ୍କା ପକେଇକି ଗଲା। ଆଉ ତା ଦୁଆରେ ଯେତେବେଳେ ଭୋଗ ଖାଇଲା, ଭୋଗ ତ ଖାଉଛି, ଖାଇକି ତ ଓହ୍ଲେଇଲା ବେଳକୁ ତ ଦୁଲକିନି ପଡ଼ିଲା। ଆଉ ଦେଖିଲା ବେଳକୁ ତ ପୁରା ନାହିଁ, ପୁରା ସଫା। ଆଉ ଏଇଟା ଆମେ ନିଜ ଆଖିରେ ଦେଖିଛୁ। ଆଉ ସବୁ ଏତେ ହେଉଛି ଏଠି ନିୟମ ଆଗ କିଛି ହେବନି। ଗୋଟାଏ ପାଞ୍ଚ ତ ତମେ ଉଠି ନଥିବ, ସେ ଦେଖେଇଦେବ ପୁରା। ଆଉ ଠାକୁରାଣୀ ବହୁ ଇଏ ଅଛି।
କେତେ ବର୍ଷର ମାନେ ମନ୍ଦିର ଆମ ଏଇଠି?
ଏଇଟା ହେଲା ତେତେୟା ଯୁଗ, ରାମଚନ୍ଦ୍ର ଯେତେବେଳେ ବନବାସ ଆସିଥିଲେ
ସେ ବେଳର। ତା ପରବର୍ତ୍ତୀ ବେଳରେ ମାନେ ସ୍ୱପ୍ନାଗତ କଲା ପରେ ପବ୍ଲିସିଟି ହେଲା।
ତାପରେ ସେ
ଏବେ ଲୋକଲୋଚନ ବହୁତ ଲୋକ, ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି, ଯାହା ଦେଖିବାକୁ ପାଉଛୁ।
ବହୁ ଆରୁ ଦିଲ୍ଲୀ ଆରୁ ଏବେ ଗୋଟେ ଲୋକ ତାର କ'ଣ ଏମିତି ଦେହ ଖରାପ ପଡ଼ିଥିଲା, ସେ ଝିଅଟା ଯାଉଥିଲା ଆତ୍ମହତ୍ୟା କରିବାକୁ। ଦିଲ୍ଲୀ କେଉଁଠି, ଗଡ଼ମାଣତୀରି କେଉଁଠି, ତାକୁ ଆଣିକି ଗୁହାରି ଆସି ପକେଇଲା। 21 ଦିନ ପରେ ସେ ଝିଅର ସେ ଘା ଛାତିରେ ହେଇଥିଲା, ସେ ଭଲ ହେଲା। ସେ ଝିଅ କହିଲା କେଉଁ ଜାଗା କ'ଣ, ତା ବୋପା ମା ସମସ୍ତେ ଆସିଲେ, ମାର୍ଜନା ଆଗ କରିକି ଚଣ୍ଡୀ ପୂଜା ଆଗ ସହ ସବୁ କରିକି ଏବେ ହେଲି କାଲି ଆହୁରି ଆସିଥିଲେ ତାଙ୍କରି ଆସିକି।
ଟୁରିଜିମ୍ ସ୍ପଟ୍ ହେଇଗଲାଣି, ଗଭର୍ଣ୍ଣମେଣ୍ଟ ସରକାର ନେଇଗଲାଣି ଟୁରିଜିମ୍ ସ୍ପଟ୍ ହିସାବରେ।
ନାଇଁ, ଯାଇନି।
ହେଇନି। ହେଲେ ଭଲ ହୁଅନ୍ତା, ଆଉ କିଛି ଉନ୍ନତି ହୁଅନ୍ତା ଜାଗାର, ଲୋକଲୋଚନ ଆସିପାରନ୍ତା ନାଇଁ କି? ନା, ବହୁତ ବହୁତ ଧନ୍ୟବାଦ। ମାଆଙ୍କ ବିଷୟରେ ଏତେ ବହୁତ ଜିନିଷ ତଥ୍ୟ ଆପଣ ଦେଲେ। ଆମର ଯାହା ଉଦ୍ଦେଶ୍ୟ ଆକ୍ଚୁଆଲି ଆମେ ଚାହୁଁଛୁ କି ଆମର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ଆମ ଲୋକଲୋଚନ ଆଣିବା ପାଇଁ ଆପଣ ବହୁତ କିଛି ତଥ୍ୟ ଆମକୁ ଦେଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମନ୍ଦିର ପରିକ୍ରମା ସରିଗଲା, ଐତିହ୍ୟ ସ୍ଥାନ ବୁଲିଦେଲୁ। ଆପଣମାନେ ଦେଖିପାରିଲେ ଯେତେ ଯାହା ଜିନିଷ, ମନ୍ଦିରର କ'ଣ ଇତିହାସ ଏବଂ ମାଆଙ୍କର ମାହାତ୍ମ୍ୟ କ'ଣ। ସରିଲା ପରେ ବର୍ତ୍ତମାନ ଫେରିବାର ସମୟ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋ ଟିମ୍ ମାନଙ୍କୁ, ଟିମ୍ ମେମ୍ବରମାନଙ୍କୁ ଏତେ ସମୟ ଦେଲେ ଏବଂ ବହୁତ ବଢ଼ିଆ ଗୋଟେ ଇତିହାସ ଆମେ ଜାଣିବାକୁ ପାଇଲୁ ମନ୍ଦିର ବିଷୟରେ କି ମାଆଙ୍କର ବାହନ ହେଉଛି ବାଘ ଏବଂ ସେ ବାଘ ଯେହେତୁ ଖାଇ ଦେଇଥିଲା ବଳଦଟିକୁ ଏବଂ ମାଆଙ୍କ ଆଶୀର୍ବାଦରୁ ପୁଣି ଯାଇ ସେ ବାଘ ହଳ କଲା ଏବଂ ମାଆଙ୍କର ପୂଜା ନୀତି ଯେମିତି ବନ୍ଦ ହେଇଥିଲା ପୁଣି ଷ୍ଟାର୍ଟ ହେଲା। ଏବଂ ସେ ଯେଉଁ ଲୋକର ବାଘଟି ଯେଉଁ ଲୋକର ବଳଦକୁ ଖାଇ ଦେଇଥିଲା, ଯେଉଁ ଜାନି ବୋଲି ଯେଉଁ ପୂଜାରୀ ଯିଏ ଥିଲେ, ପୁଣି ତାଙ୍କୁ ବଳଦ ତାଙ୍କର ଯେଉଁ ଗ୍ରାମର ଯେଉଁ ମୁଖିଆ ଅଛନ୍ତି ତାଙ୍କୁ ବଳଦ ମିଳିଲା। ବହୁତ ବଢ଼ିଆ ଇତିହାସ, ବଢ଼ିଆ ଲାଗିଲା ବହୁତ। ମନ୍ଦିର ଚତୁଃପାର୍ଶ୍ୱ ତ ଆପଣ ଦେଖିପାରୁଛନ୍ତି ପୁରା ଘଞ୍ଚ ଅରଣ୍ୟ ଭିତରେ, ନିଶ୍ଚିତ ଭାବରେ ଆଗରୁ ବାଘ ଭାଲୁ ତ ରହୁଥିବେ ନିଶ୍ଚିତ। ତେଣୁ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା, ଆପଣମାନେ ନିଶ୍ଚିତ ଆସନ୍ତୁ, ବୁଲି ଯାଆନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରି ଯାଆନ୍ତୁ। ଧନ୍ୟବାଦ।